ମାନେ ଭଗବତ ଗୀତାର ଏହି ଗୋଟେ ଶ୍ଲୋକ ଦ୍ୱିଥର କୁହାଯାଇଛି। କାହିଁକି ଦ୍ୱିଥର କୁହାଯାଇଛି ନା, ଏଇଟା ହେଉଛି ଭଗବତ ଗୀତାର ସାର ଶ୍ଲୋକ। ବାର ବାର କହୁଛନ୍ତି ଏ ଶ୍ଲୋକଟାକୁ। ଏତେ ସୁନ୍ଦର ବ୍ୟାଖ୍ୟା ଏ ଶ୍ଲୋକଟାରେ ଅଛି, ମୋର କୌଣସି ଯୋଗ୍ୟତା ନାହିଁ ଏତେ ସୁନ୍ଦର ବ୍ୟାଖ୍ୟା କରିବା ପାଇଁ, କିନ୍ତୁ ଆପଣମାନେ ଆଶୀର୍ବାଦ କରନ୍ତୁ। ରାଧାକାନ୍ତ ପ୍ରଭୁପାଦ ମହାରାଜ ଗୁରୁଦେବ ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, କିନ୍ତୁ ଆପଣମାନଙ୍କର କୃପାରୁ ଯେତିକି ପ୍ରଭୁପାଦଙ୍କର ଭାଷ୍ୟକୁ ଧରିକି ଯାହା ମୁଁ କିଛି କହିପାରିବି, ନହେଲେ ମୋର ଯୋଗ୍ୟତା କିଛି ନାହିଁ। କାହିଁକି ଏ ଶ୍ଲୋକଟା ସବୁ ଗୀତାର ସାର, ଯେତେ ସବୁ ଶ୍ଲୋକ ଅଛି ସବୁ ଶ୍ଲୋକର ଇଏ ହେଉଛି ସାର। ଆଉ ପ୍ରକୃତ ଭକ୍ତି ଏ ଶ୍ଲୋକଟାରେ ଭର୍ତ୍ତି ହେଇଛି। ହରେ କୃଷ୍ଣ। ତ କେତେ ସୁନ୍ଦର ଏ ନବମ ଅଧ୍ୟାୟଟା ହେଉଛି, ଭଗବାନ କହୁଛନ୍ତି ଏ ନବମ ଅଧ୍ୟାୟଟା ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ବିଦ୍ୟା ଭିତରେ ରାଜା, ଆଉ ଥରେ କ'ଣ ଗୁପ୍ତ ଜ୍ଞାନ ବୋଲି କହୁଛନ୍ତି। ଗୁପ୍ତ ଜ୍ଞାନ ମାନେ ସିକ୍ରେଟ୍ ନଲେଜ, ଯେଉଁଟାକି ଏପଟେ 9 ଅଧ୍ୟାୟ, ଏପଟେ ମଝିରେ ଅଛି ଏ ଅଧ୍ୟାୟଟା। ତେଣୁ ଏ ଅଧ୍ୟାୟରେ ଯେତେ ସବୁ ଜ୍ଞାନ ସବୁ ଏକଦମ ଟପ୍ ମୋଷ୍ଟ ଜ୍ଞାନ। ଆଉ ବିଶେଷ କରିକି ଆଜିର ଶ୍ଲୋକଟା ସବୁଠୁ ଟପ୍। ଏ ଶ୍ଲୋକର ପୁରା ସାରାଂଶ, ଏ ଅଧ୍ୟାୟର ପୁରା ସାରାଂଶଟା ଏଥିରେ ଅଛି। ତା ପୂର୍ବରୁ ଆମେ ଟିକେ ଆଲୋଚନା କରିବା, ଯେମିତି ଆମର 32 33 ନମ୍ବର ଶ୍ଲୋକରେ ଭଗବାନ କେତେ ସୁନ୍ଦର ଶ୍ଲୋକ ଯାହା ସବୁ କହିଛନ୍ତି। ମା ହିଁ ପାର୍ଥ୍ୟ ବ୍ୟପାଶ୍ରିତ୍ୟ ଯେ ଅପି ସ୍ୟୁ ପାପଜନୟଃ ସ୍ତ୍ରୀୟ ବୈଶ୍ୟ ତଥା ଶୂଦ୍ର ସ୍ତେ ଅପି ଯାଆନ୍ତି ପରମ ଗତି। ମାନେ କେତେ ସୁନ୍ଦର କଥା ଭଗବାନ କହୁଛନ୍ତି। ଏ କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି କରିବା ପାଇଁ କୌଣସି ବାଛ ବିଚାର ନାହିଁ ଯେ ଇଏ କରିପାରିବ ସିଏ କରିପାରିବନି, ଏମିତି ବାଛ ବିଚାର କିଛି ରଖିନାହାନ୍ତି। ମାନେ ତିନି ଜଣଙ୍କ କଥା ଏଠି କହିଛନ୍ତି, ସ୍ତ୍ରୀୟ, ବୈଶ୍ୟ, ଶୂଦ୍ର। ସ୍ତ୍ରୀ ଲୋକ, ବୈଶ୍ୟ, ଶୂଦ୍ର, ମାନେ ଛୋଟ ଜାତିର ଲୋକ, ଶୂଦ୍ର, ବୈଶ୍ୟ, ଏମାନେ ହେଲେ ମଧ୍ୟ ଏମାନେ ଭକ୍ତି କରିପାରିବେ। ସ୍ତ୍ରୀମାନଙ୍କ କଥା କୁହାଯାଇଛି। ସ୍ତ୍ରୀମାନଙ୍କ କଥା କାହିଁକି କୁହାହେଲା ନା, ସ୍ତ୍ରୀମାନେ ହେଉଛନ୍ତି ତାଙ୍କୁ ଗୋଟେ ସୁରକ୍ଷା ଭିତରେ ରଖାହେବ, ସେ କେବେ ହେଲେ ଫ୍ରି ହେଇପାରିବେନି, ଫ୍ରିଡ଼ମ୍ ହେଇପାରିବେନି। ସ୍ତ୍ରୀମାନଙ୍କୁ ଶାସ୍ତ୍ରରେ ଲେଖା ହେଇଛି, ଛୋଟ ପିଲା ସମୟରେ ଝିଅମାନଙ୍କୁ ବାପା ମାଆଙ୍କର ସୁରକ୍ଷା ରଖାହେବ, ତାପରେ ବିବାହ ହେଲା ପରେ ସ୍ୱାମୀଙ୍କର ସୁରକ୍ଷାରେ ରହିବେ, ତାପରେ ବୃଦ୍ଧ ବୁଢ଼ା ବୁଢ଼ୀ ହେଲା ସମୟରେ ପୁଅଙ୍କର ସୁରକ୍ଷାରେ ରହିବେ। ତଥାପି ଯଦି ସେ ସ୍ତ୍ରୀ ଯୋନିରେ ରହିଲେ ମଧ୍ୟ ଯଦି ଭଗବାନଙ୍କ ଭକ୍ତି କରିବ, ତାହେଲେ ସେ ପରମ ଗତି ଲାଭ କରିପାରିବ। ଆଉ ବୈଶ୍ୟ, ଶୂଦ୍ର, ଚଣ୍ଡାଳ କେତେ ଛୋଟ କୂଳରେ ଜନ୍ମ ହେଲେ ମଧ୍ୟ ଭଗବାନ କହୁଛନ୍ତି କି ମୋର ଯଦି ଭକ୍ତି କରିବ ତାହେଲେ ନିଶ୍ଚିତ ରୂପେ ସେ ପରମ ଗତି ଲାଭ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମାନେ ଏ ଶ୍ଲୋକର କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଭକ୍ତି କରିବା ପାଇଁ କୌଣସି ଭେଦଭାବ ନାହିଁ। ସେ ଛୋଟ ହେଇପାରେ, ଅତି ଛୋଟ ହେଇପାରେ, ଚଣ୍ଡାଳ ବି ହେଇପାରେ। କୁକୁର ଭୋଜି ଚଣ୍ଡାଳ କାହାକୁ କୁହାହେଉଛି ନା, ଯିଏ କୁକୁର ମାଂସ ଖାଉଛି ତାକୁ ଚଣ୍ଡାଳ କୁହାହେଉଛି। ଚଣ୍ଡାଳ ହେଲେ ମଧ୍ୟ ଯଦି କିଏ ଭଗବାନଙ୍କର ଭକ୍ତି କରିବ ତାହେଲେ ମଧ୍ୟ ସେ ପରମ ଗତି ଲାଭ କରିପାରିବ। ତା ଆଗର ଶ୍ଲୋକରେ କେତେ ସୁନ୍ଦର କଥା କହୁଥିଲେ ଭଗବାନ ନା, ଅପିଚେତ ସୁଦୁରାଚାର ଭଜନ୍ତେ ମାଂ ଅନନ୍ୟ ଭାଗ ସାଧୁରେବସ୍ୟ ମନ୍ତବ୍ୟ ସମ୍ୟକ ବ୍ୟବସିତୁ ସହ। ମାନେ ଦୁରାଚାର ମାନେ ପାପୀ, ଅତି ଦୁରାଚାର, ସୁଦୁରାଚାର ମାନେ ମହାପାପୀ। ମହାପାପୀ ହେଲେ ମଧ୍ୟ ସେ ଭଗବାନଙ୍କର ଭକ୍ତି କରିକିରି ସିଏ ପରମ ଗତି ଲାଭ କରିପାରିବ। ସେଥିପାଇଁ ତାପରେ ଶ୍ଲୋକରେ କହିଲେ କ୍ଷିପ୍ରମ ଭବତି ଧର୍ମାତ୍ମା ସ୍ୱଚ୍ଛନ୍ତି ନିଗଚ୍ଛନ୍ତି କୌନ୍ତେୟ ପ୍ରତିଜାନହି ନ ମେ ଭକ୍ତ ପ୍ରଣଶ୍ୟତି। ସେ ଯଦିଓ ମହାପାପୀ, କିନ୍ତୁ ଭଗବାନ ଯଦି ଭକ୍ତି କରୁଛି ତାହେଲେ କ୍ଷିପ୍ରମ ଭବତି, ସେ ଶୀଘ୍ର ଧର୍ମାତ୍ମା ହେଇଯିବ। ଆଉ କ'ଣ ନା ଶୀଘ୍ର ସ୍ଥାୟୀ ଶାନ୍ତି ଲାଭ କରିବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ତାକୁ କେବେ ହେଲେ ଆମେ ତାଙ୍କର ଦୋଷ ଦେଖିବା କଥା ନାହିଁ। ଏଇଟା କହିବାର ଅର୍ଥ କ'ଣ ନା, ସେ ଧର୍ମାତ୍ମା ହେଇଯିବ। ଯଦିଓ ସେ ଗଲା ପାଷ୍ଟରେ ସେ ବହୁତ ପାପ କରିଛି, କିନ୍ତୁ ଯଦି ସେ ଭକ୍ତି କରୁଛି ତାହେଲେ ତାର ସବୁ ପାପ କଟିକିରି ଧୀରେ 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 ସିଏ ଉନ୍ନତି କରି କରି ଯିବ। ଆଉ କ'ଣ, କ୍ଷିପ୍ରମ ଭବତି ଧର୍ମାତ୍ମା, ସେ ଶୀଘ୍ର ଧର୍ମାତ୍ମା ହେଇଯିବ। ତେଣୁ ଭଗବାନ କହିଲେ, ହେ କୁନ୍ତିପୁତ୍ର ଅର୍ଜୁନ, ତମେ ସାରା ପୃଥିବୀରେ ଘୋଷଣା କରିକିରି କୁହ, ମୋର ଭକ୍ତର କେବେ ବିନାଶ ହେବନି।
ଯଦିଓ ବେଳେବେଳେ ଆମେ ଭକ୍ତମାନଙ୍କର କିଛି କିଛି ଦୋଷ ଦେଖୁଛେ, ଆରେ ଇଏ ଭକ୍ତି ଲାଇନକୁ ପଳେଇ ଆସିଛି ଆଉ ଇଏ ଭୁଲ ଦେଖୁଛି। ନାଇଁ ନାଇଁ ନାଇଁ, ତାର ପୂର୍ବରୁ ସେ କିଛି କିଛି ଭୁଲ ତାର କରୁଥିଲା, ତାର ଫଳସ୍ୱରୂପ ସେ ବାଇଚାନ୍ସ ତାର ଅଜାଣତରେ କିଛି ଭୁଲ ସେ ହେଇଯାଉଛି, କିନ୍ତୁ ସେ ଜାଣି ଶୁଣିକିରି ସେ ଭୁଲ କିଛି କରୁନି। ତେଣୁ ଆମେ କେବେ ହେଲେ କୌଣସି ଭକ୍ତଙ୍କର ଭୁଲ ଦୋଷ ଦେଖିବା ଉଚିତ ନୁହେଁ। ଏ ଶ୍ଲୋକରେ ଏଇଟା ବୁଝା ହେଇଛି। ଯଦି ଦୋଷ ଦେଖିବା ତାହେଲେ କ'ଣ ହେବ ନା ଆମର ଅନିଷ୍ଟ ହେବ, ତାଙ୍କର କିଛି ଅନିଷ୍ଟ ହେବନି। କାହିଁକି ନା ସେ ଯେଉଁ ଭକ୍ତ ଯିଏ ଭକ୍ତି ମାର୍ଗରେ ଆଗକୁ ବଢ଼ୁଛି, ସେ ଜାଣିଛି ଯେ ମୁଁ ଭୁଲ କରୁଛି, ଏଇଟା ଭୁଲ ଏଇଟା ଠିକ୍ ଜାଣିପାରୁଛି, ତଥାପି ସେ ଅଜାଣତରେ କିଛି ତାର ଦ୍ୱାରା ହେଇଯାଉଛି। କିନ୍ତୁ ଆମର ତାଙ୍କର ଦୋଷ ଦେଖିବାର କିଛି ଅଧିକାର ନାହିଁ। କିନ୍ତୁ ଭଗବାନ କହୁଛନ୍ତି ସେ ନିଶ୍ଚୟ ଆଗକୁ ଯିବ। କେତେ ଭଗବାନ ସେ ଶ୍ଲୋକ ଜାଗାରେ ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି ଯେ ତୁମେ ଭକ୍ତି କର, କିଛି ଭୟ କରନି, ମୁଁ ଅଛି। ସେଥିପାଇଁ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତୁମେ ସାରା ପୃଥିବୀରେ ଘୋଷଣା କରିକିରି କୁହ କି ମୋର ଭକ୍ତର କେବେ ବିନାଶ ହେବନି। ହେଲେ ଆପଣ ଚିନ୍ତା କରିବା, ତାଙ୍କେ ନିଜେ ତ କହିଥାନ୍ତେ, ଅର୍ଜୁନକୁ କାହିଁକି କହିଲେ? ନା ବେଳେବେଳେ ଭଗବାନ ନିଜର କଥାକୁ ଭାଙ୍ଗି ଦେଉଛନ୍ତି ଭକ୍ତର ରକ୍ଷା କରିବା ପାଇଁ। କିନ୍ତୁ ଭକ୍ତ ଯଦି କିଏ କେଉଁ କଥା କହିଥିବେ, ଭଗବାନ ତାଙ୍କର କଥାଟାକୁ ରକ୍ଷା କରିବେ। ସେଥିପାଇଁ ସେ ଭକ୍ତ ମାଧ୍ୟମରେ ସାରା ସଂସାରକୁ ଘୋଷଣା କରିକିରି କହୁଛନ୍ତି। ତାପରେ 33 ନମ୍ବର ଶ୍ଲୋକରେ ଭଗବାନ କେଡ଼େ ସୁନ୍ଦର କଥା କହିଲେ କି ପୁନର୍ବ୍ରାହ୍ମଣ ପୁଣ୍ୟା ଭକ୍ତ୍ୟା ରାଜସୀ ତଥା ଅନିତ୍ୟମ ସୁଖମ ଲୋକ ମିମಂ ପ୍ରାପ୍ୟ ରାଜସ୍ୱମମ୍। ପୁଣ୍ୟମାନ ଲୋକମାନେ, ଭକ୍ତଗଣ, ରାଜସ୍ୱୀଗଣ ଆଉ ବ୍ରାହ୍ମଣମାନେ, ଏ ସମସ୍ତେ ମୋର ଭକ୍ତିରେ ମୋର ସେବାରେ ନିଯୁକ୍ତି ହେଉଛନ୍ତି। କାହିଁକି? ସେମାନେ ଜାଣିଛନ୍ତି ଏ ଦୁଃଖ ସଂସାର ହେଉଛି ଦୁଃଖପୂର୍ଣ୍ଣ। ତ ସେମାନେ ସମସ୍ତେ ଭଗବାନଙ୍କର ଭକ୍ତିରେ ଲାଗୁଛନ୍ତି। ମାନେ କହିବାର ଅର୍ଥ ସମସ୍ତେ ଭଗବାନଙ୍କର ଭକ୍ତି କରିବା ପାଇଁ ଯୋଗ୍ୟତା ଅଛି। କିଏ ବ୍ରାହ୍ମଣ କୂଳେ ଜନ୍ମ ହେଉ, କିଏ ଶୂଦ୍ର କୂଳେ ଜନ୍ମ ହେଉ, କିଏ ଚଣ୍ଡାଳ ହେଉ, କିଏ କିଛି ଭେଦଭାବ ନାହିଁ ଭଗବାନ ଭକ୍ତି କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଏ କେତେ ସୁନ୍ଦର କଥା କହିଲେ। ତାପରେ ସାର ଶ୍ଲୋକରେ ଭଗବାନ ଆଜିର ଶ୍ଲୋକରେ କେତେ ସୁନ୍ଦର କଥା କହିଲେ। କ'ଣ କହିଲେ ନା ଦିଟା କହିଲେ, ମନ ମନା ମଦ ଭକ୍ତ ମଦଯାଜି ମାଂ ନମସ୍କୁରୁ। ଏଠି ଚାରିଟା ଜିନିଷ କହିଛନ୍ତି। ତାପରେ ମାମେ ବୟସ ଯୁକ୍ତି ବତାଅ। 5 ନମ୍ବରରେ କହିଲେ ମୋ ଠାରେ ଯୁକ୍ତି ହେଲେ ମୋ ପାଖକୁ ଆସିବ। ଚାରିଟା ଜିନିଷ ଭଗବାନ କହୁଛନ୍ତି। ପ୍ରଥମରେ କ'ଣ କହୁଛନ୍ତି ନା ତୁମର ମନକୁ ମୋର ଚିନ୍ତାରେ ଲଗାଅ। ସବୁଠୁ ବଡ଼ କଷ୍ଟ କାମ। ଆଉ ସବୁ ଆମର ମନଟାକୁ ସଂସାରରେ ଲଗାଇବାଟା ଅତି ସହଜ। କାହିଁକି ନା ମନର କାମ ସବୁବେଳେ ସେ ଯେମିତି ପାଣିଟା ଆମେ ପକାଇବା, ସେ ପାଣିଟା ତଳକୁ ଯିବ, କେବେ ଉପରକୁ ଯିବନି। ଯିବ କି? ଯିବନି। ସେମିତି ଆମର ମନର କାମ ସବୁବେଳେ ବିଭିନ୍ନ ଆଡ଼େ ସବୁ ବିଭିନ୍ନ ଖରାପ ଚିନ୍ତା କରିବା, ଭୌତିକ ଚିନ୍ତା କରିବା, ଏସବୁ ଚିନ୍ତା, ମନଟାକୁ ଉଚ୍ଚକୁ ଯିବାଟା ବଡ଼ କଷ୍ଟ। ତ ମନର କାମ କ'ଣ ନା ତିନିଟା। କ'ଣ କ'ଣ ନା ଥିଙ୍କିଂ, ଫିଲିଂ, ୱିଲିଂ। ଥିଙ୍କିଂ ମାନେ ଚିନ୍ତା କରିବା। ମନ ସବୁବେଳେ ଚିନ୍ତା କରିବ, କ'ଣ ନା କ'ଣ ଚିନ୍ତା କରିବ। ତୁମେ ଯଦି ତାକୁ ଫ୍ରି ଛାଡ଼ିଦେବ ତାହେଲେ ସେ ସଂସାର ଚିନ୍ତା କରିବ। ତେଣୁକରି ଭଗବାନ ଏଠି କହୁଛନ୍ତି ଏଇ ଶ୍ଲୋକରେ ମନ ମନା। ମନ ମନାର ଅର୍ଥ କ'ଣ? ତୁମର ମନକୁ ମୋର ଚିନ୍ତାରେ ଲଗାଅ। ତାର ଅର୍ଥ ଭଗବାନ କହୁଛନ୍ତି କି ମନ ମନା, ତାର ଅର୍ଥ କୃଷ୍ଣଙ୍କର ମନ ଯେମିତି ସେମିତି ଆମେ କରିବାକୁ ପଡ଼ିବ। ତ ଆପଣ ଆମର କ'ଣ ଉଦାହରଣ ଅଛି କି? ବୋଲେ ହଁ ଅଛି, ଏଇ ଗୀତାରେ ହିଁ ଅଛି ଉଦାହରଣ। କ'ଣ ନା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ କି ଅର୍ଜୁନ ତୁମେ ଯୁଦ୍ଧ କର, ତ ଅର୍ଜୁନ ସିଧା ମନା କଲେ, କହିଲେ ନାଇଁ ଆମେ ଯୁଦ୍ଧ କରିବାନି। କ'ଣ ପାଇଁ? ନା ଏମାନେ ସବୁ ମୋର ନିଜ ଲୋକ, ମୋର ଭାଇ ବନ୍ଧୁ କୁଟୁମ୍ବ, ମୋର ଗୁରୁ, ମୋର ଆଙ୍କେ ବନ୍ଧୁବାନ୍ଧବ, ଏମାନେ ସବୁ ମୁଁ କେମିତି ଯୁଦ୍ଧ କରିବି? ସେ ମନା କଲେ। ତ ଭଗବାନ କହିଲେ ନାଇଁ, ତୁମର ମନ ଅନୁସାରେ ତୁମେ କର୍ମ କରନି। ତୁମ ମନ ଅନୁସାରେ ଯଦି ତୁମେ କର୍ମ କରିବ ତାହେଲେ କ'ଣ ହେବ ନା ତୁମେ ବନ୍ଧନରେ ପଡ଼ିବ। ସବୁ ବହୁତ ଜିନିଷ ବୁଝେଇଲେ। ତାପରେ ଲାଷ୍ଟ ଯେତେବେଳେ ବୁଝିଗଲେ ଅର୍ଜୁନ କହିଲେ ହେ କୃଷ୍ଣ, ହେ କେଶବ, କ'ଣ ସେ ଶ୍ଲୋକଟା, ଦ୍ୱିତୀୟ ଅଧ୍ୟାୟ 7 ନମ୍ବର ଶ୍ଲୋକଟା, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତାଃ ଯତ୍ଶ୍ରେ ନିଶ୍ଚିତନ୍ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ମୁଁ ଶିଷ୍ୟ ହେଲି, ତୁମେ ମୋର ଗୁରୁ ହେଲ, ମୋତେ ବୁଝେଇକି କୁହ, ତୁମେ ଯେମିତି କହିବ ମୁଁ ଶୁଣି ଶୁଣି। ତ ଭଗବାନ ଶ୍ରୀକୃଷ୍ଣ ତାପରେ ଭଗବାନ କହିଲେ ମୁଁ ଯେମିତି କହୁଛି ସେମିତି କୁହନ୍ତୁ। ତାର ଅର୍ଥ କ'ଣ ନା ମାମ ଅନୁସ୍ମର ଯୁଦ୍ଧ ଚ, ତମେ ଯୁଦ୍ଧ କର କିନ୍ତୁ ମୋତେ ଚିନ୍ତା କରିକିରି ଯୁଦ୍ଧ କର। ଏଇଟା ହେଉଛି ମନମନା, କୃଷ୍ଣଙ୍କର ମନ ଅନୁସାରେ ମନ କରିବ, ଏଇଟା ହେଉଛି ମନମନା। ଭଗବାନ କହୁଛନ୍ତି କ'ଣ ନା ମୋତେ ଚିନ୍ତା କରି ଯୁଦ୍ଧ କର। ତାର ଅର୍ଥ କ'ଣ ନା ଭଗବାନ ଚାହୁଁଛନ୍ତି ଯୁଦ୍ଧ, ଭଗବାନ ଯେମିତି ଚାହୁଁଛନ୍ତି ଅର୍ଜୁନ କହୁଛନ୍ତି ସେମିତି କର। ତ ଏଇଟା ହେଉଛି ମନମନା। ତ ମନମନାର ଆଉ ଗୋଟେ ମୁଁ ଉଦାହରଣ ଦେବି, ମନଟା କେମିତି କୃଷ୍ଣଙ୍କ ପାଖରେ ଆମେ ଲଗେଇବା ତାର ଗୋଟେ ଉଦାହରଣ ଅଛି। ଯେମିତି ଶ୍ରୀ ରାଧା ରାଧାକାନ୍ତ ଭଗବାନ କି ଜୟ। ଯେମିତି ଗୋଟେ ନୂଆରେ ଗୋଟେ ବାହା ହେଇଛି ଝିଅଟି, ହେଲା, ଜଣଘରୁ ବାହା ହେଇକିରି ଆସିଛି, କିନ୍ତୁ ତାଙ୍କର ବାପା ମା ତାକୁ ସେଇଠି ଜବରଦସ୍ତ ବାହା କରିଦେଇଛନ୍ତି, ହେଲା। ସେ ଯେଉଁ ସ୍ତ୍ରୀଟି ସେ ପୂର୍ବରୁ ଜଣକୁ ସେ ଭଲ ପାଉଥିଲା, ତାଙ୍କୁ ସେ ଭୁଲିନି, ସେ ବାହା ହେଇଛି। ସେ ଯେତେବେଳେ ବାହା ହେଇଛି ସେ ଘରର ଏମିତି କାମ ସବୁ କରିବ, ଝାଟୁଆ, ରୋଷେଇ, ବାସନ ମଜା, ଠାକୁର ସେବା, ବାପା ଶ୍ୱଶୁରଙ୍କ ସେବା, ଶାଶୁଙ୍କ ସେବା, ସ୍ୱାମୀ ସେବା, ଦିଅର ସେବା, ନଣନ୍ଦ ସେବା, ସବୁ କାମ କରିବ। କିନ୍ତୁ ମନଟା କେଉଁଠି ଥିବ? ସେ ପୂର୍ବରୁ ତାର ଉପପତି ଯେଉଁ କହୁଛନ୍ତି, ଉପପତି ପୂର୍ବରୁ ତାକୁ ଯେଉଁଠି ଭଲ ପାଉଥିଲା ସେଇଠି କେତେବେଳେ ସମୟ ମିଳିବ ତାଙ୍କ ଟିକେ କଥା ହେବି, କେତେବେଳେ ସମୟ ମିଳିବ ମୁଁ ତାଙ୍କୁ ଟିକେ ଦେଖା କରିବି, ଏମିତି ସବୁବେଳେ ମନଟା ଛଟପଟ ହେଉଥିବ ନା ନାଇଁ? ତ ସେମିତି ଭଗବାନ କହୁଛନ୍ତି ତୁମର ନିଜର ସବୁ କର୍ମ କର, କିନ୍ତୁ ମନଟା ମୋତେ ଦେଇଦିଅ। ସେ ଯେଉଁ ସ୍ତ୍ରୀ ଯେମିତି ତାଙ୍କର ଉପପତିକୁ ସବୁବେଳେ ଚିନ୍ତା କରୁଛି, ଘର କାମ ସବୁ କରୁଛି କିନ୍ତୁ ଉପପତି ଚିନ୍ତା କରୁଛି, ସେମିତି ଭଗବାନ କହୁଛନ୍ତି ତୁମେ କର୍ମ କର, ଯେମିତି ଅର୍ଜୁନକୁ କହିଲେ ତୁମେ ଯୁଦ୍ଧ କର, କିନ୍ତୁ ମନଟା ମୋତେ ଦେଇଦିଅ, ମନମନା ହେଇକିରି ତୁମେ ଯୁଦ୍ଧ କର। ଯଦିଓ ଏଇଟା କଷ୍ଟ, କିନ୍ତୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। କାହିଁକିନା ଆମେ ଯଦି କୃଷ୍ଣଙ୍କର ପାଇଁ ବୋଲି କର୍ମ କରିବା, କୃଷ୍ଣଙ୍କ ପାଖରେ ମନ ଦେଇଦେବା, ତାହେଲେ ଆମର ସବୁ କାମ ଠିକ୍ ହେବ। ଯଦି କୃଷ୍ଣଙ୍କ ପାଖରେ ମନ ଦେଇନେ ତାହେଲେ ଆମର ସବୁ କାମ ବେଠିକଣା ହେବ। ଯେମିତି ମା' ମାନେ ରୋଷେଇ କରୁଛନ୍ତି, ଯଦି କୃଷ୍ଣଙ୍କ ପାଇଁ ଚିନ୍ତା କରୁନାହାନ୍ତି ରୋଷେଇ ସମୟରେ, ତାହେଲେ ସେ ରୋଷେଇ ଭଗବାନଙ୍କୁ ଭୋଗ ଲଗେଇଲେ ମଧ୍ୟ ସେ ସ୍ୱାଦିଷ୍ଟ ହେବନି। ସବୁବେଳେ ମନରେ ଯଦି ହରେ କୃଷ୍ଣ ମହାମନ୍ତ୍ର ସ୍ମରଣ କରିକିରି କୃଷ୍ଣଙ୍କ ଲୀଳା ସ୍ମରଣ କରି ଯେଉଁ ରୋଷେଇ କରୁଛନ୍ତି, ତାହେଲେ ସେ ସ୍ୱାଦିଷ୍ଟ ହେବ। ତେଣୁ ମନଟାକୁ କୃଷ୍ଣଙ୍କ ପାଖରେ ଲଗେଇଲେ କେତେ ଫାଇଦା ଦେଖ, ବହୁତ ଫାଇଦା। ଯେମିତି ଆମେ ଉଦାହରଣ ଦେବା ପ୍ରଭୁପାଦ ମହାରାଜଙ୍କର। ପ୍ରଭୁପାଦ ମହାରାଜ ଯେତେବେଳେ ଗଲେ ବିଦେଶକୁ, ସେ ମନଟା ଭଗବାନ ପାଖକୁ ଦେଇ ଦେଇଛନ୍ତି। ସେ କହିଲେ ପ୍ରଭୁ ମୋର କିଛି ବଳ ନାହିଁ, ମୋର କିଛି ଶକ୍ତି ନାହିଁ। ଯେମିତି କହିଲେ ଏଇଠି, ନାଚାଅ ନାଚାଅ ପ୍ରଭୁ ନାଚାଅ ସେ ମତେ, କାଷ୍ଠର ପୁତୁଲି ଯଥା ନାଚାଅ ସେ ମତେ। କହିଲେ ନାଚ, ମୁଁ ହେଉଛି କାଠର ଗୋଟେ ପିତୁଳା କଣ୍ଢେଇ, ତ ମୋତେ ଜିନ୍ ନଚ ସିନ୍ ନାଚିବି ମୁଁ, ମୋର କିଛି ଶକ୍ତି ନାହିଁ। ଭକ୍ତି ନାହିଁ ବେଦ ନାହିଁ ନାମେ ଖୁବ ବଡ଼, ଭକ୍ତି ବେଦାନ୍ତ ନାମ ଏବେ ସାର୍ଥକ କର। ଭକ୍ତି ବେଦାନ୍ତ ପ୍ରଭୁପାଦ ମହାରାଜ ଭଗବାନଙ୍କୁ କହିଲେ ହେ କୃଷ୍ଣ, ମୋର ନାଁ ଯେଉଁ ଦେଲ ଭକ୍ତି ବେଦାନ୍ତ, ସେ ନାଁଟା ଏବେ ତୁମେ ସାର୍ଥକ କର। ମୋର କିଛି ଶକ୍ତି ନାହିଁ, ମୋର କିଛି ମନ ନାହିଁ, ମୋର କିଛି ବଳ ନାହିଁ, ତମେ ମୋତେ ଯେମିତି ନଚେଇବ ମୁଁ ସେମିତି ନାଚିବି। ନହେଲେ ମୁଁ ଏ ବିଦେଶକୁ ଆସିକିରି ମ୍ଲେଚ୍ଛ ଲୋକମାନଙ୍କୁ ମୁଁ କେମିତି ଉଦ୍ଧାର କରିବି? ମୋର ଶକ୍ତି ନାହିଁ। ତୁମେ ଶକ୍ତି ଦେଲେ ସେ ଶକ୍ତିରେ ମୁଁ ଉଦ୍ଧାର କରିବି ସମସ୍ତଙ୍କୁ, ମୋର କିଛି ଶକ୍ତି ନାହିଁ। ତେଣୁକରି ଏଇଠି ଆମେ ଶିକ୍ଷା ଜିନିଷ କ'ଣ ନା, ଆମର ମନକୁ ଭଗବାନ କୃଷ୍ଣଙ୍କ ପାଖରେ ଲଗାଇବାର ଅର୍ଥ କ'ଣ ନା, କୃଷ୍ଣ ଯେମିତି ଚାହୁଁଛନ୍ତି ସେମିତି କର୍ମ କରିବା। ଏଇଟା ହେଉଛି ମନ। ଦୁଇଟା ଉଦାହରଣ ଦେଲେ ପ୍ରଭୁପାଦ ମହାରାଜଙ୍କର ଆଉ କାହାର, ଅର୍ଜୁନଙ୍କର ହେଲା ମନମନା। ତାପରେ କହିଲେ କ'ଣ ନା ମଦଭକ୍ତ। ମଦଭକ୍ତ ମାନେ ମୋର ଭକ୍ତ ହୁଅ। ମୋର ଭକ୍ତ ହୁଅ ମାନେ କ'ଣ କରିବା? ଭକ୍ତି ମାନେ କ'ଣ? କ'ଣ ନିରଞ୍ଜନ ପ୍ରଭୁ, ଭକ୍ତି ମାନେ ଅର୍ଥ କ'ଣ?
ମାନେ ଭଗବାନଙ୍କୁ ଧ୍ୟାନ କରିବା, ଭଲ ପାଇବା, ତାଙ୍କର ନାମ ଜପ କରିବା।
ଆଁ ଭକ୍ତିର ଡେଫିନେସନ୍ କ'ଣ? କ'ଣ ପ୍ରଭୁ ଜାଣିନାହାନ୍ତି? ପ୍ରଭୁ ଜାଣିନାହାନ୍ତି?
ଶ୍ରଦ୍ଧା।
ୟେସ୍। ଭକ୍ତି ମାନେ ଅର୍ଥ କ'ଣ? ଭକ୍ତିର ଅର୍ଥ କ'ଣ ନା ପ୍ରେମମୟୀ ସେବା। ଆମେ ଯେଉଁ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆର ଅର୍ଥ କ'ଣ?
ଭଗବାନଙ୍କ ନାମ।
ଭଗବାନ ନାମ ଯେ ଏ ମହାମନ୍ତ୍ରର ଅର୍ଥଟା କ'ଣ?
ହେ ରାଧାରାଣୀ, ମୋତେ ହେ ରାଧାକୃଷ୍ଣ ସେବା ଦିଅ ତମେ।
ହଁ, ହେ ରାଧେ ହେ କୃଷ୍ଣ, ମୋତେ ଆପଣଙ୍କର ସେବାରେ ଲଗ। ତ ଭକ୍ତି ହେଉଛି ସେଇଟା। ଭକ୍ତି ମାନେ ଏଇଠି ଯେଉଁ ଆମେ ପ୍ରଥମେ ଯେଉଁ ଆଲୋଚନା କଲେ ମନ ମନା, ମନଟାକୁ ଭଗବାନଙ୍କ ପାଖରେ ଦିଅ। ଏଇଠି ଭଗବାନ କହୁଛନ୍ତି କି ଏଇ ଦ୍ୱିତୀୟ କଥାରେ ନା, ତୁମର ମନଟା ଯେଉଁ ଭଗବାନ ପାଖରେ ଦେବ, ତୁମ ଭଗବାନଙ୍କର ମନ ଅନୁସାରେ କର୍ମ କର। ସେଇଠି କହିଲେ, ପ୍ରଥମରେ କହିଲେ ମନଟାକୁ ଦିଅ, ଏଠି ଦ୍ୱିତୀୟରେ କହୁଛନ୍ତି କି ଭକ୍ତ ହୁଅ। ଭକ୍ତ ହୁଅ ଅର୍ଥାତ୍ କ'ଣ ନା ଭଗବାନଙ୍କର ମନ ଅନୁସାରେ ତୁମ କର୍ମ କର। ତମ ଖାଲି ମନଟା ଭଗବାନ ପାଖକୁ ଦେଇଥିବ, କିନ୍ତୁ ଭଗବାନ ପାଇଁ କର୍ମ କରୁନଥିବ, ତ ତମେ କେମିତି ଭଲ ପାଉଛ ଭଗବାନଙ୍କୁ? ତମେ ଖାଲି କଥାରେ ଆମେ କହୁଥିବା ଆମେ ଭଗବାନଙ୍କୁ ଭଲ ପାଉଛେ, ଭଗବାନଙ୍କୁ ଭଲ ପାଉଛେ, ଭଗବାନଙ୍କୁ ଭଲ ପାଉଛେ, କିନ୍ତୁ ଆମେ ଭଗବାନ ପାଇଁ କିଛି କର୍ମ କରିବାନି, ତ ଭଗବାନ କେମିତି ଜାଣିବେ ତମେ ମୋତେ ଭଲ ପାଉଛ ବୋଲିକିରି? ଆଁ ଏ ଗୋଟେ ସ୍ତ୍ରୀଟି ସ୍ୱାମୀଟି କହୁଥିବ ମୁଁ ତୁମକୁ ବହୁତ ଭଲ ପାଉଛି, ଭଲ ପାଉଛି, ଆଉ ଏବେ ରାତି ପାଇଲେ ତାର ଟ୍ୟୁସନ୍ ଫିସ୍, ନାଇଁ ମୁଁ ଭଲ ପାଉଛି, ମୁଁ ଦେଇପାରିବିନି ପଇସା ତୁମର ଟ୍ୟୁସନ୍ ଫିସ୍ ଦେଇପାରିବିନି, ମୁଁ ତୁମ ପାଇଁ ଲୁଗା ଆଣିପାରିବିନି, ମୁଁ ତୁମ ପାଇଁ କିଛି ପରିବା ଆଣିପାରିବିନି, କୌଣସି ଜିନିଷ ମୁଁ କିଛି ଘର ସମ୍ଭାଳିବିନି, ମାତ୍ର ଭଲ ପାଉଛି। କି କେମିତି ହେବ ଏଇଟା? ତମ ଭଲ ପାଇବାର ମାନେ କ'ଣ? ହଁ, କ'ଣ ଅଛି ମାନେ? କିଛି ନାହିଁ। ଆଉ କୃଷ୍ଣଙ୍କୁ ଭଲ ପାଇବା ତାର ଅର୍ଥ କ'ଣ ନା କୃଷ୍ଣଙ୍କ ପାଇଁ କର୍ମ କରିବା। ଏବେ ପ୍ରଭୁଜୀ କର୍ମ କରୁଛନ୍ତି, ପ୍ରଭୁଜୀ ଆମର ଭୋଗ ଲଗେଇଛନ୍ତି, ଠାକୁରଙ୍କୁ ଶୟନ ଦେଉଛନ୍ତି, ଏବେ ଏସବୁ କର୍ମ। କ'ଣ ମୁଖ୍ୟ କର୍ମ ହେଉଛି? ଭଗବାନ ଏଠି କହିଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ସଖ୍ୟಂ ହଁ ଦାସ୍ୟଂ ଆତ୍ମନିବେଦନ। ନବଧା ଭକ୍ତି ଅଛି, 9 ପ୍ରକାର ଭଗବାନଙ୍କର ସେବା କରିବା। ଶ୍ରବଣ କିଏ କରିଥିଲେ?
କରି
ପରୀକ୍ଷିତ ମହାରାଜ। କୀର୍ତ୍ତନ
ହରିଦାସ।
ଶୁକଦେବ ଗୋସ୍ୱାମୀ।
ନାମ କୀର୍ତ୍ତନ, ଗୁଣ କୀର୍ତ୍ତନ।
କଥା କୀର୍ତ୍ତନ, କଥା କୀର୍ତ୍ତନ, ହଁ ଶ୍ରବଣ କୀର୍ତ୍ତନ। ସ୍ମରଣ କିଏ କରିଥିଲେ?
ଶରଣ
ପରୀକ୍ଷିତ ମହାରାଜ ତ ସେ ତ ଶୁଣିଥିଲେ
ଶ୍ରବଣ କୀର୍ତ୍ତନ ଅର୍ଚ୍ଚନ।
ଶ୍ରବଣ କୀର୍ତ୍ତନ, ହଁ ଶ୍ରବଣ କୀର୍ତ୍ତନ। ତାପରେ ସ୍ମରଣ କଥା କହୁଛି। ସ୍ମରଣ ପ୍ରହ୍ଲାଦ କରିଥିଲେ, ପ୍ରହ୍ଲାଦ ସବୁବେଳେ ସ୍ମରଣ କରୁଥିଲେ କୃଷ୍ଣଙ୍କୁ। ହଁ ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ। ବନ୍ଦନା କିଏ କରିଥିଲେ? ଅକ୍ରୁର ବନ୍ଦନା କରିଥିଲେ। ଅକ୍ରୁର। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ। ତାପରେ ପାଦ ସେବନ କିଏ କରିଥିଲେ? ଶବରୀ ନାହିଁ, ମାତା ଲକ୍ଷ୍ମୀ। ସବୁବେଳେ ଦେଖ ବିଷ୍ଣୁଙ୍କର ପାଖରେ ସବୁବେଳେ ପାଦ ସେବା କରୁଛନ୍ତି। ହଁ ସେବା କରିନଥିଲେ ପାଦ ସେବା। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଅର୍ଚ୍ଚନ। ଅର୍ଚ୍ଚନ ପୃଥ୍ୱୀ ମହାରାଜ କରିଥିଲେ, ପୃଥୁ ମହାରାଜ ଅର୍ଚ୍ଚନ କରିଥିଲେ, ପୃଥୁ ମହାରାଜ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଅର୍ଚ୍ଚନ ଆଉ ଦାସ୍ୟ ହନୁମାନ ସବୁବେଳେ ଦାସ ଭାବରେ ସେବା କରୁଥିଲେ। ଦାସ୍ୟ, ସଖ୍ୟ ଅର୍ଜୁନ, ଅର୍ଜୁନ ସଖା ଭାବରେ ସେବା କରୁଥିଲେ। ଆଉ ଆତ୍ମନିବେଦନ କିଏ କରୁଥିଲେ? ପୁରା ସର୍ବସ୍ୱ ଭଗବାନଙ୍କୁ କିଏ ଦେଇଥିଲେ? ବଳି ମହାରାଜ ପୁରା ଦେଇ ଦେଇଥିଲେ ପରା। ତିନି ପାଦରେ, ଗୋଟେ ପାଦରେ ସ୍ୱର୍ଗର ସବୁ ଯାକ ମାପିଦେଲେ ଭଗବାନ ବାମନ ଦେବ। ଆଉ ଗୋଟେ ପାଦରେ ପୁରା ପୃଥିବୀ ଭୂତଳଟାକୁ ମାପିଦେଲେ, ଆଉ କିଛି ବାକି ରହିଲାନି। ଶେଷକୁ ବଳି ମହାରାଜ କହିଲେ, ପ୍ରଭୁ ମୋତେ ଆଉ କିଛି, ଭଗବାନ କହିଲେ ତମେ ତିନି ପାଦଟା କେଉଁଠି ରଖିବି? ତ ବଳି ମହାରାଜ କହିଲେ, ଆପଣଙ୍କ ତିନି ପାଦ କାହିଁ? ସାଙ୍ଗେ ସାଙ୍ଗେ ପେଟରୁ ଗୋଟେ ପାଦଟି ବାହାର କଲେ ଭଗବାନ। ପେଟରୁ ବାହାର କଲେ, କେଉଁଠି ରଖିବି କୁହ? ତାପରେ ବଳି ମହାରାଜ କହିଲେ, ଆହୁରି କିଛି ବାକି ଅଛି ମୋର। କ'ଣ ନା ମୋର ମସ୍ତକ, ଇଏ ହେଲେ ଗୋଟେ ଭୂମି, ଆ ଉପରେ ରଖ। ହଁ, ତାପରେ ରଖିଲେ। ହଁ, ସବୁ ଦେଇଦେଲେ, ସବୁ ଦେଇଦେଲେ। ତ ଏଇଟା ହେଉଛି ଭଗବତ କର୍ମ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନ, ଅର୍ଚ୍ଚନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏଇଟା ସବୁ ଭଗବତ କର୍ମ। ଭଗବାନଙ୍କୁ ଭଲ ପାଇବାରେ ଯେଉଁ କର୍ମ କରାଯାଏ, ଭଗବାନଙ୍କୁ ଭଲ ପାଇବା, ଯେମିତି ଗୋପୀମାନେ ଭଗବାନଙ୍କୁ ଭଲ ପାଉଥିଲେ, କିନ୍ତୁ କୃଷ୍ଣଙ୍କ ପାଇଁ ସବୁବେଳେ କର୍ମ କରୁଥିଲେ। ଯଶୋଦା ମା ଭଲ ପାଉଥିଲେ, କୃଷ୍ଣଙ୍କ ପାଇଁ କର୍ମ କରୁଥିଲେ। ରାତି ପାଇଲେ ସେ ଚିନ୍ତା କରୁଥିଲେ, ମୋର କାହ୍ନା କେମିତି ସଜ ସଜ ମାଖନା ଖାଇବ। ନିଜେ ପରା ଲଉଣୀ ବାହାର କରୁଥିଲେ ଯଶୋଦା ମା, ନା ନାଇଁ? ନିଜେ ଲଉଣୀ ବାହାର କରୁଥିଲେ। ତ ସେ ଚିନ୍ତାରେ ଲାଗିଥିଲେ, ସେ କର୍ମରେ କରୁଥିଲେ। ତ ଭକ୍ତି ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ହେବା, ମତ ଭକ୍ତ, ତାର ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ କର୍ମ କରିବା। ପୁସ୍ତକ ବିତରଣ ସିଏ ଗୋଟେ ଭଗବତ କର୍ମ। ଯେତେ ସବୁ ଭକ୍ତିମୂଳକ ଯେତେ ସବୁ କର୍ମ ଅଛି, ଏସବୁ ଭଗବାନଙ୍କର ଭକ୍ତିରେ ଯାଉଛି। ବୁଝିପାରିଲେ? ଗୋଟେ ଆଲୋଚନା କଲେ ମନମନା, ତାପରେ କହିଲେ କ'ଣ ନା ମଦ ଭକ୍ତ, ତାପରେ କହିଲେ କ'ଣ ନା ମତ ଯାଜି, ମୋତେ ପୂଜା କର। ହେଲେ ପୂଜା କରିବା ଭଗବାନଙ୍କୁ କେମିତି ପୂଜା କରିବା? ସତ୍ୟ ଯୁଗରେ ଲୋକମାନେ କେମିତି ପୂଜା କରୁଥିଲେ ଭଗବାନଙ୍କୁ? ସତ୍ୟ ଯୁଗର ଲୋକମାନେ ଭଗବାନଙ୍କୁ କେମିତି ପୂଜା କରୁଥିଲେ ନା ଧ୍ୟାନ ଦ୍ୱାରା। ଧ୍ୟାନ କରିକିରି ଭଗବାନଙ୍କୁ ପୂଜା କରୁଥିଲେ, ଧ୍ୟାନ କରିକିରି ଭଗବାନଙ୍କୁ ପ୍ରାପ୍ତି ହେଉଥିଲେ। ତ ସତ୍ୟ ଯୁଗର ପୂଜା ହେଉଛି ଧ୍ୟାନ। ତ୍ରେତୟା ଯୁଗର ପୂଜା କ'ଣ? ହଁ, ଯଜ୍ଞ। ଯଜ୍ଞ ଭଗବାନ ରାମଚନ୍ଦ୍ର ଆସିଥିଲେ ତ୍ରେତୟା ଯୁଗରେ, ତାଙ୍କେ ଯଜ୍ଞ କରିକି ଭଗବାନଙ୍କୁ ପୂଜା କରୁଥିଲେ। ହେଲା। ଦ୍ୱାପର ଯୁଗରେ ଅର୍ଚ୍ଚନା, ନିଜେ ଭଗବାନ ଆସିଥିଲେ, ବିଗ୍ରହ ପୂଜାକୁ ସ୍ଥାପନ କଲେ, ହେଲେ ଦ୍ୱାପର ଯୁଗରେ ପୂଜା ହେଲା। କଳି ଯୁଗରେ ପୂଜାଟା କ'ଣ? ହଁ, କଳି ଯୁଗ ଧର୍ମ ହୟ ନାମ ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। ତ କଳିଯୁଗର ଯୁଗ ଧର୍ମ ହେଉଛି କ'ଣ? ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ ଦ୍ୱାରା କଳିଯୁଗରେ ପୂଜା ଅର୍ଚ୍ଚନା ହେବ। ବିନା ନାମ ସଂକୀର୍ତ୍ତନ ଦ୍ୱାରା ପୂଜା ହେଇପାରିବ ନାହିଁ। କଳିଯୁଗେ କ'ଣ କୃଷ୍ଣ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହୟ ସର୍ବ ଜଗତ ନିସ୍ତାର। ନାମ ବିନା କଳି କାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମର୍ମ। ତ କଳିଯୁଗରେ ଭଗବାନ କହିଲେ, ଭଗବାନ ଶ୍ରୀକୃଷ୍ଣ କେଉଁ ରୂପରେ ଆସିଛନ୍ତି ନା ନାମ ରୂପରେ ଆସିଛନ୍ତି କଳିଯୁଗରେ। ହଁ, ସେଥିପାଇଁ କୁହାହେଲା ହରେ ନାମ ହରେ ନାମ ହରେ ନାମ ଏବ କେବଳମ କଳୌ ନାସ୍ତେବ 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 ଗତିର ଅନ୍ୟଥା। ତିନି ଥର କହିଲେ ହରେ ନାମ ହରେ ନାମ ହରେ ନାମ ଏବ କେବଳମ। ତିନି ଥର ବାରମ୍ବାର ବାରମ୍ବାର କହୁଛନ୍ତି। କାହିଁକି ବାରମ୍ବାର କହୁଛନ୍ତି ନା ଏଇଟା ବେଶୀ ଗୁରୁତ୍ୱ, ସେଥିପାଇଁ ବାରମ୍ବାର କହିଲେ। ଆଉ ଥରେ ତିନି ଥର ନାହିଁ କହିଲେ। ତିନି ଥର ନାହିଁ କାହିଁକି କହିଲେ ନା କଳି ଯୁଗରେ ଯୋଗ ନାହିଁ, ତପସ୍ୟା ନାହିଁ, ଯଜ୍ଞ ନାହିଁ। କଳି ଯୁଗରେ ଯଜ୍ଞ କରିପାରିବନି, ଯୋଗ କରିପାରିବନି କି ତପସ୍ୟା କରିପାରିବନି। ମନ ତ ସ୍ଥିର ହେବନି, ତମେ କେଉଁଠି ଯୋଗ କରିବ, କରିପାରିବ? ତିନି ଥର ସେଥିପାଇଁ ନାହିଁ କଲେ। ଆଉ ଅନ୍ୟ କିଛି ରାସ୍ତା ନାହିଁ, କେବଳ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ତମେ କଳିଯୁଗରେ ଏ କଳିଯୁଗର କର୍ମସରୁ ଉଦ୍ଧାର ପାଇପାରିବ। ସେଥିପାଇଁ ଶ୍ରୀମଦ୍ ଭାଗବତମର କୁହାହେଲା କ'ଣ ନା କଳେର ଦୋଷେ ନିଜେ ରାଜନ ଅସ୍ତି ଏକ ମହାନ ଗୁଣ କୀର୍ତ୍ତନ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ଭଜ। କହିଲେ କ'ଣ ନା ଏ କଳିଯୁଗରେ ଦୋଷ ଭର୍ତ୍ତି ହେଇକିରି ଅଛି, ଯୋଉଠି ଯିବ ସମସ୍ତଙ୍କ ପାଖରେ ଦୋଷ ଭର୍ତ୍ତି ହେଇକିରି ଅଛି, କିନ୍ତୁ ଗୋଟେ ଭଲ ଜିନିଷ ଅଛି, କ'ଣ ସେଇଟା ନା କୃଷ୍ଣ ନାମ। କୃଷ୍ଣ ହଁ, କଳିଯୁଗେ ନିଧନ ରାଜନ ଅସ୍ତି ଏକ ମହାନ ଗୁଣ କୀର୍ତ୍ତନ ଏବ କୃଷ୍ଣସ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ ହେଉଛି ଏ କଳିଯୁଗର ସବୁଠୁ ଭଲ ଗୁଣ। ତେଣୁ କୁହାହେଲା ଭାଗବତରେ ଆଉ ଗୋଟେ ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ ନା କୃଷ୍ଣ ବର୍ଣ୍ଣ ତ୍ୱସା ଅକୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞେ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସଃ। କଳିଯୁଗର ଲୋକମାନେ ଯିଏ ବୁଦ୍ଧିମାନ ଲୋକ, ସେମାନେ ଚୈତନ୍ୟ ମହାପ୍ରଭୁଙ୍କର ଏ ପାଞ୍ଚ ଜଣ ପଞ୍ଚତତ୍ତ୍ୱ ବୋଲି କୁହାହେଇଛି। ଶ୍ରୀକୃଷ୍ଣ ଚୈତନ୍ୟ, ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର, ଶ୍ରୀବାସ, ଏ ପାଞ୍ଚ ଜଣ। ଏ ପାଞ୍ଚ ଜଣଙ୍କୁ ସଂକୀର୍ତ୍ତନ ଯଜ୍ଞରେ ଯିଏ ପୂଜା କରୁଛି ସିଏ ହେଉଛି କ'ଣ ବୁଦ୍ଧିମାନ। ସୁମେଧସଃ, ମେଧସଃ ମାନେ ବୁଦ୍ଧିମାନ, ସୁମେଧସଃ ମାନେ ଅତ୍ୟନ୍ତ ବୁଦ୍ଧିମାନ, ଖାଲି ବୁଦ୍ଧିମାନ ବୋଲି କହିନାହାନ୍ତି। କାହିଁକିନା ଏ ଭଗବାନ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ମହାବଦାନ୍ୟ ଅବତାର। ସେ ଦେଖିଲେ ଏ କଳିଯୁଗ ଲୋକମାନେ ଯଦି ଆମେ ଖାଲି କହିଦେବା ତମେ ଜପ କର ହେଲେ କିଏ ଶୁଣିବେନି। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ନିଜେ ତାଙ୍କର ପାର୍ଶ୍ୱଦମାନଙ୍କୁ ଧରିକି ଆସିଲେ, ଏକଲା ହେଲେ ଆଇନାହାନ୍ତି, ନିତ୍ୟାନନ୍ଦକୁ ଧରିକି ଆସିଲେ। ହଁ, ନିତ୍ୟାନନ୍ଦ କିଏ? ବଳରାମ ନିତ୍ୟାନନ୍ଦ ହେଇକିରି ଆସିଲେ। ଆଉ ଅଦ୍ୱୈତ ହେଉଛନ୍ତି ମହାବିଷ୍ଣୁ, ମହାବିଷ୍ଣୁ ହେଇଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ହେଇକିରି ଆସିଛନ୍ତି। ହଁ, ଆଉ ଗଦାଧର, ଗଦାଧର କିଏ? ହଁ, ବ୍ରହ୍ମା ନାଇଁ, ଗଦାଧର କିଏ? ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ କିଏ ଅଛନ୍ତି ସବୁବେଳେ? ହଁ, ରାଧାରାଣୀ। ରାଧାରାଣୀ ନିଜେ ଆସୁଛନ୍ତି ଗଦାଧର ହେଇକିରି। ହଁ, ଶ୍ରୀକୃଷ୍ଣ ଚୈତନ୍ୟ, ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର, ଶ୍ରୀବାସାଦି। ଶ୍ରୀବାସାଦି କିଏ? ଶ୍ରୀବାସ। ହଁ, ନା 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 ନା, ହଁ, ଶ୍ରୀବାସ ଠାକୁର ହେଉଛନ୍ତି ନାରଦ ମୁନି। ହେଲା, ତ ପାଞ୍ଚ କୁହାହେଇଛି ପଞ୍ଚତତ୍ତ୍ୱ ହେଲା କଳିଯୁଗରେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଏ ପାଞ୍ଚ ଜଣ ଅବତାର। ହଁ, ପଞ୍ଚତତ୍ତ୍ୱ ତ୍ୱକଂ କୃଷ୍ଣ ଭକ୍ତ ରୂପ ସ୍ୱରୂପକಂ ଭକ୍ତା ଅବତାର ଭକ୍ତାଖ୍ୟଂ ନମାମି ଭକ୍ତ ଶକ୍ତିକମ୍। ପଞ୍ଚତତ୍ତ୍ୱ ତ୍ୱକଂ କୃଷ୍ଣ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ନିଜ କୃଷ୍ଣ। ପଞ୍ଚତତ୍ତ୍ୱକଂ କୃଷ୍ଣ ଭକ୍ତ ରୂପ ସ୍ୱରୂପକମ୍ ଭକ୍ତା ଅବତାର ଭକ୍ତାଖ୍ୟମ ନମାମି ଭକ୍ତ ଶକ୍ତିକମ୍। ପାଞ୍ଚ ଜଣଙ୍କୁ ନେଇକିରି ଯିଏ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଏ ଯେଉଁ ହରେକୃଷ୍ଣ ମହାମନ୍ତ୍ର ଆଣିଛନ୍ତି, ଏ ମହାମନ୍ତ୍ରକୁ କୀର୍ତ୍ତନ କରୁଛନ୍ତି, ତାହେଲେ ସିଏ ବୁଦ୍ଧିମାନ। ଆପଣ ଦେଖ, ଯେତେ ସବୁ ଅଷ୍ଟପ୍ରହରୀ ହେଉଛି, ସେ ଲୋକମାନେ ବୁଝୁଛୁ କି ନ ବୁଝୁତୁ, ସେ ପଞ୍ଚତତ୍ତ୍ୱ ଫଟୋଟାକୁ ଧରିକି ବୁଲୁଛନ୍ତି, ବୁଲୁନାହାନ୍ତି? ଲୋକମାନେ ବୁଝୁନଥିବେ ଅଧେ ସେ ବିଷୟରେ, କିନ୍ତୁ ଧରିକି ବୁଲୁଛନ୍ତି। କାହିଁକି ନା କଳିଯୁଗରେ ପାଞ୍ଚ ଜଣଙ୍କୁ ପୂଜା କରିବା ପାଇଁ କୁହାହେଇଛି ନାମ ସଂକୀର୍ତ୍ତନ ଦ୍ୱାରା। ନାମ ସଂକୀର୍ତ୍ତନ ଜରିଆରେ ପାଞ୍ଚ ଜଣଙ୍କୁ ଯିଏ ପୂଜା କରିବ ସିଏ ନିଶ୍ଚିତ ରୂପେ ପରମ ଗତି ଲାଭ କରିପାରିବ, କଳି କଳ୍ମଷରୁ ଶୀଘ୍ର ଉଦ୍ଧାର ହୋଇପାରିବ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆମର ନିକଟତର ଭଗବାନ। ଏ ଆଜକୁ ବେଶୀ ନାହିଁ, 500 ବର୍ଷ ତଳେ ଆସିଥିଲେ, ବେଶୀ ନାହିଁ ନା କ'ଣ? ଭଗବାନ ଶ୍ରୀକୃଷ୍ଣ ଆସିଥିଲେ 5000 ବର୍ଷ ତଳେ, ଯଦିଓ ଦୁଇ ଜଣ ଯାକ ଜଣେ ଏକା, କିନ୍ତୁ ନିକଟତର ଭଗବାନ କିଏ? ଚୈତନ୍ୟ ମହାପ୍ରଭୁ। ଏଇ କଳିଯୁଗରେ ଆସିଥିଲେ ନା ନାଇଁ? ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଦ୍ୱାପରରେ, ମହାପ୍ରଭୁ ଆସିଥିଲେ କଳିଯୁଗରେ। ତେଣୁ କୁହାହେଇଛି ଆମେ ଏ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ଆମେ ପୂଜା କରିବା, ଆଉ ଅନ୍ୟ କିଛି ରାସ୍ତା ନାହିଁ। ଆମର କୌଣସି ଯୋଗ୍ୟତା, ଆମେ ସବୁ ପ୍ରକାର ଅଶୁଚି, କୌଣସି ଶୁଚି ନାହିଁ। ଆମର ଶରୀର ସବୁବେଳେ କ'ଣ ଅଶୁଚି ନା ଶୁଚି ନାହିଁ? ସବୁବେଳେ ଆମ ଶରୀରରୁ କ'ଣ ନା କ'ଣ ସବୁ ବାହାର ଥାଉଛି, ସବୁ ମଇଳା ବାହାରୁନି। ତ ଆମ ପାଇଁ କୌଣସି ଯୋଗ୍ୟତା ନାହିଁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ସେ ବେଦ ପାଠୀ ପଣ୍ଡିତମାନେ କହିଲେ, ମହାପ୍ରଭୁ କହିଲେ ଆପଣ ସନ୍ନ୍ୟାସୀ ଲୋକ, ବେଦ ପାଠ କରିବା କଥା, ବେଦାନ୍ତ ପାଠ କରିବା କଥା, ଏମିତି କ'ଣ ନାଚୁଛନ୍ତି? ତ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ନିଜେ କହୁଛନ୍ତି କି ମୋର ଗୁରୁ କହିଲେ ଶ୍ରୀକୃଷ୍ଣ ଚୈତନ୍ୟ, ତମର ବେଦ ପାଠ କରିବାର ଯୋଗ୍ୟତା ନାହିଁ, ତମେ ମୂର୍ଖ। ମହାପ୍ରଭୁ କହିଲେ ତାଙ୍କ ଗୁରୁ ମହାପ୍ରଭୁ ଏଇଟା କହୁଛନ୍ତି ତମେ ମୂର୍ଖ, ତମର ବେଦାନ୍ତ ବେଦର କୌଣସି ଅଧିକାର ନାହିଁ। ମୁଁ ଏ ମହାମନ୍ତ୍ର ଦେଲି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର ମୁଁ ଦେଲି, ଏ ମହାମନ୍ତ୍ର ତୁ ଜପ କରେ, ଆଉ କିଛି ନାହିଁ। ତ ମହାପ୍ରଭୁ ମନ୍ତ୍ର, ମହାପ୍ରଭୁ ଏ କଥା କହୁଛନ୍ତି କି କିବା ମନ୍ତ୍ର ଦିଲ ଗୋସାଇଁ କିବା ତାର ବଲ, ଜପିତେ ଜପିତେ ମନ ହଇଲ ପାଗଲ। ମୋର ଗୁରୁ କି ମନ୍ତ୍ର ଦେଲେ ମୋତେ, ମୁଁ କିଛି ଜାଣିପାରୁନି, ମୁଁ ଖାଲି ନାମ କରିକିରି ପାଗଳ ଭଳିଆ ନାଚୁଛି ଖାଲି। କାହିଁକି ନା ଚୈତନ୍ୟ ମହାପ୍ରଭୁ ନିଜେ ଏଇଟା ଶିଖେଇଛନ୍ତି କି କଳିଯୁଗରେ ଆଉ କିଛି ନାହିଁ, କେବଳ ନାମ ସଂକୀର୍ତ୍ତନ ଦ୍ୱାରା ତମେ ଉଦ୍ଧାର ହେଇପାରିବ। ତ ଏଇଟା ହେଉଛି କ'ଣ 3 ନମ୍ବର ମଜ୍ଜାଜି। ମଜାଜି ମାନେ ଭଗବାନଙ୍କ ନାମ କୀର୍ତ୍ତନ କରିବା। ତାପରେ ଲାଷ୍ଟରେ କହିଲେ ମାଂ ନମସ୍କୁରୁ, ମୋତେ ନମସ୍କାର କର। ନମସ୍କାର। ଭାଗବତରେ ଆପଣ ଦେଖନ୍ତୁ, ଶ୍ରୀମଦ୍ ଭାଗବତମର ଶେଷ ଶ୍ଲୋକଟା ହେଉଛି ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପಂ ପ୍ରଣଶନಂ ପ୍ରଣାମି ଦୁଃଖ ସମାନಂ ତମ ପ୍ରଣାମି ହରିପରମ। ଭଗବାନ ଏ ଶ୍ଲୋକରେ ପୁରା ଭାଗବତର ସାର ଜିନିଷ ରଖିଦେଇଛନ୍ତି। କ'ଣ ନା ନାମ ସଂକୀର୍ତ୍ତନ କରିବା ଦ୍ୱାରା ସବୁ ପାପ ନଷ୍ଟ ହେଉଛି, ପ୍ରଣାମ କରିବା ଦ୍ୱାରା ତୁମ ଜୀବନର ସବୁ ଦୁଃଖ ଦୂର ହେଇଯାଉଛି। ଭଗବାନ କହୁଛନ୍ତି ମୋତେ ପ୍ରଣାମ କର, ମୋତେ ମୁଣ୍ଡିଆ ମାର, ମୋତେ ପ୍ରଣାମ କର। ଆମେ ଯଦି ଗୋଟେ ମୁଣ୍ଡିଆ ମାରୁଛେ ନା, ଆମର ସବୁ ପାପ ପଳାଉଛି, ସବୁ ଦୁଃଖ ନଷ୍ଟ ହେଇଯାଉଛି। ଉଦାହରଣ କ'ଣ ଅଛି କି? ହଁ ଅଛି। ଭଗବାନଙ୍କୁ ଯଦି କିଏ ଗୋଟେ ପ୍ରଣାମ କରିଦେଉଛି, କହିଲେ ହେ ପ୍ରଭୁ ଆଜିଠୁ ମୁଁ ତୁମର, ଭଗବାନ କହୁଛନ୍ତି ତୁମର ସବୁ ଯାହା ଦୁଃଖ ତୁମ ଗଲା, ତୁମର ସବୁ ଯାହା ଟେନସନ୍ ଗଲା, ସବୁ ଯାହା ଟେନସନ୍ ମୁଁ ନେଇଯାଉଛି। ଭଗବାନ ଯଦି କିଏ ଗୋଟେ ମୁଣ୍ଡିଆ ମାରୁଛି, ହଁ ଉଦାହରଣ କ'ଣ ଅଛି? ହଁ ଜାଣିନ? ବହୁତ ଉଦାହରଣ ଅଛି। ଦେଖ ଗୋଟେ ଉଦାହରଣ ମୁଁ ଆଜି ସମୟ ହେଲାଣି ଗୋଟେ ଉଦାହରଣ ଦେବି, ଯେମିତିକି ଆମର ବିଭୀଷଣ। ହଁ ଯେତେବେଳେ ରାବଣ ତାଙ୍କୁ ରାଜ୍ୟରୁ ବିତାଡ଼ିତ କଲା, କହିଲା ମୋତେ ଉପଦେଶ ଦେ ନା, ମୁଁ ମୋ ମହାଜ୍ଞାନୀ, ମୋତେ କ'ଣ ତୁ ଉପଦେଶ ଦେଉଛୁ, ମାରେ ଏଇଠୁ। କହିଲେ ବିଭୀଷଣ ତାଙ୍କୁ ବହୁତ ବୁଝେଇଲା, କହିଲେ ଭାଇ ନା ସୀତା ମାଙ୍କର ନେଇକି ତାଙ୍କର ସ୍ୱାମୀଙ୍କ ପାଖରେ ଭଗବାନ ରାମଚନ୍ଦ୍ର ପାଖରେ ଛାଡ଼ିଦିଅ, ଭଲ, ତୁମକୁ କିଛି ନିନ୍ଦା କରିବେନି, ଆହୁରି ଭଗବାନ ରାମଚନ୍ଦ୍ର ଭକ୍ତବତ୍ସଳ, ତୁମକୁ ଆହୁରି ପ୍ରଶଂସା କରିବେ, ତୁମକୁ ଆହୁରି ତୁମ ଉପରେ ବହୁତ ପ୍ରସନ୍ନ ହେବେ। ସେ କହିଲେ ମୋତେ ଆଉ ବେଶୀ ଉପଦେଶ ଦେ ନା, ବାହାରେ ଏଇଠୁ। ତାକୁ ବିତାଡ଼ିତ କରି କାଢ଼ିଦେଲେ। ମାଆଙ୍କୁ ଯାଇ କହିଲେ, କାହାକୁ? ତାଙ୍କ ମାଆଙ୍କୁ କହିଲେ, ମା ମୋତେ ଭାଇ ରାଜ୍ୟରୁ ବାହାର କରିଦେଲା, କ'ଣ କରୁ? ତୁ ବିଚାର କରେ କ'ଣ କରୁ? ତ ବିଭୀଷଣ କହିଲେ ମୁଁ ଯଦି ରାମଙ୍କ ପାଖକୁ ଯିବି ହେବ ନା? କହିଲେ ହଁ ହେବ। ସିଧା ଗଲେ ଭଗବାନ ରାମଚନ୍ଦ୍ର ପାଖକୁ। ରାମଚନ୍ଦ୍ର ପାଖକୁ ଯେତେବେଳେ ଗଲେ, ସୁଗ୍ରୀବ ଆଉ ଅଙ୍ଗଦ ମାନେ ସବୁ ଥିଲେ। କହିଲେ ଏ ଶତ୍ରୁର ଭାଇ ଆସିଛି, ରାବଣ ଶତ୍ରୁ ଆମର, ତାର ସାନ ଭାଇ ଆସିଛି, ଏ ଭିତରୁ ଛାଡ଼ ନ ବୋଲି ରୁହ, କୁଆଡ଼େ ଆସିଲ? ନା ମୁଁ ଭଗବାନ ରାମଚନ୍ଦ୍ର ପାଖକୁ ଆସିଛି। କ'ଣ ପାଇଁ ଆସିଛ? ନା ମୁଁ ତାଙ୍କ ଶରଣରେ ଆସିଛି। ଟିକେ ଅପେକ୍ଷା କର, ଆମେ ପଚାରିକି ଆସୁ। ଅପେକ୍ଷା ପଚାରିଲେ ରାମଚନ୍ଦ୍ରକୁ ପଚାରିଲେ, ଭଗବାନ ରାମଚନ୍ଦ୍ର କହିଲେ ତମ ସବୁ କ'ଣ ବିଚାର, କ'ଣ କରିବା, ସେ ଆସିଛି ଆମ ଶରଣକୁ। କିଏ କ'ଣ ଉପଦେଶ ଦେଲା? ନାଇଁ ସେ ଶତ୍ରୁର ଭାଇ, ତାକୁ ଆଶ୍ରୟ ଦିଅ ନ। କିଏ କ'ଣ କହିଲେ? ହନୁମାନଙ୍କୁ ପଚାରିଲେ, ଆଉ ତମର କ'ଣ ବିଚାର? ତ ହନୁମାନ କହିଲେ ମୋର ବିଚାର ତାକୁ ଶରଣ ଦେଲେ ଭଲ। କହିଲେ କାହିଁକି? ନା ତ ସେ ଆପଣଙ୍କର ଭକ୍ତ। ତ ଭଗବାନ ରାମଚନ୍ଦ୍ର କହିଲେ ସିଏ ମୋର ଶତ୍ରୁ ହଉ କି ମିତ୍ର ହଉ, ଯିଏ ହଉ ନା କାହିଁକି, ମୋ ଶରଣକୁ ଆସିଲା ମାନେ ମୋର କର୍ତ୍ତବ୍ୟ ହେଉଛି ମୁଁ ତାଙ୍କୁ ମୋ ଶରଣରେ ରଖିବି, ମୁଁ ତାଙ୍କୁ ଆଶ୍ରୟ ଦେବି, ମୁଁ ତାଙ୍କୁ କୃପା କରିବି। ଭଗବାନ ରାମଚନ୍ଦ୍ର କହିଲେ। ତ ଶେଷ ତାଙ୍କୁ ଡକେଇଲେ, ବିଭୀଷଣ ଆସିଲେ, ତାଙ୍କୁ ଗୋଟେ ପ୍ରଣାମ କଲେ। ଯେମିତି ଗୋଟେ ପ୍ରଣାମ କଲେ, ଭଗବାନ ରାମଚନ୍ଦ୍ର ଆଶୀର୍ବାଦ ଦେଲେ କ'ଣ ବୋଲିକିରି କହିଲେ, ହେ ଲଙ୍କାପତି। ସେ ଛାନିଆ ହେଇଗଲେ, ଆରେ ମୋତେ କ'ଣ ଲଙ୍କାପତି ବୋଲି ଡାକୁଛନ୍ତି, ମୋ ଭାଇ ବଞ୍ଚିଛି ଆଉ ରାବଣ ଆହୁରି ବଞ୍ଚିଛି, ସେ ରାଜା ହେଇକିରି ଅଛି। ବୋଲେ ନାଇଁ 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 ନାଇଁ, ସେ ରାଜା ହେଇକିରି ଅଛି, କିନ୍ତୁ ସେ ବେଶୀ ଦିନ ବଞ୍ଚିବନି। ରାବଣ କଷ୍ଟ ପଡ଼ି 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 ଭଗବାନ ଶିବଙ୍କୁ ପ୍ରସନ୍ନ କରିକିରି ସୁନା ଲଙ୍କାର ମିଳିଲା। ମିଳିଲା କି ନାହିଁ? କାହାକୁ? ରାବଣକୁ। ଭୋଗ କଲା କିଏ? ରାବଣ ଭୋଗ କଲା। ଭୋଗ କଲା କିଏ? ବିଭୀଷଣ ଭୋଗ କଲା ନା ନାଇଁ? ସିଧା ଭଗବାନ ରାମଚନ୍ଦ୍ର ସିଧା ଆଶୀର୍ବାଦ କଲେ, କହିଲେ ହେ ଲଙ୍କାପତି। ସିଧା ଆସୁ ଆସୁ ରାଜା କରିଦେଲେ। ବିଭୀଷଣର କ'ଣ ଦୁଃଖ ରହିଲା ଆଉ? ହଁ ରହିଲା କି ଦୁଃଖ? କିଛି ଦୁଃଖ ରହିଲା। ଗୋଟେ ପ୍ରଣାମ କଲା, ସବୁ ଯାକ ଦୁଃଖ ପଳେଇଲା, ଗଲା କି ନାହିଁ? ସେମିତି ଆମ ରାଧାକାନ୍ତ ଭଗବାନ ପ୍ରଣାମ କରିବା ଡେଲି, ଆମ ଦୁଃଖ ରହିବ ଆଉ ରହିବ? କିଛି ଦୁଃଖ। ତେଣୁ ଏଇଟା ଆମ ସ୍ପଷ୍ଟ ପ୍ରମାଣ ଯେ ଭଗବାନଙ୍କୁ ଯଦି ପ୍ରତ୍ୟେକ ଦିନ ଖାଲି ଗୋଟେ ଜଣେ ବ୍ୟକ୍ତି ଖାଲି ପ୍ରଣାମ କରୁଛି, ତାହେଲେ ତାର ସବୁ ଦୁଃଖ ଧୀରେ ପୁରା ପଳାଉଛି। ମାନେ ପ୍ରଣାମ କରିବା ଆଗରୁ ପ୍ରଣାମ କରିବା ପରେ ଅଲଗା ହେଇଯାଉଛି, ସେ ଲୋକ ଆଉ ସେ ଲୋକ ହେଇକି ରହୁନି ନା, ବୁଝିପାରିଲନି? ପ୍ରଣାମ କରିବା ଆଗରୁ ସିଏ ପାପି ହେଇକି ଥାଉଛି, ପ୍ରଣାମଟି କରିଲେ ତାର ସବୁ ପାପ ନଷ୍ଟ ହେଇଯାଉଛି, ତାର ଦୁଃଖ ଯାହା ସବୁ ପଳାଉଛି, ସେ ଲୋକ ହେଇକି ଆଉ ରହୁନି। କ'ଣ ବୁଝିପାରିଲ ନା? କେତେ ଫାଇଦା ଦେଖ, ଭଗବାନଙ୍କୁ ଗୋଟେ ଖାଲି ପ୍ରଣାମ କରିବ କେତେ ଲାଭ। ଆହୁରି ବହୁତ ଉଦାହରଣ ଅଛି।
ଶ୍ରେଷ୍ଠ ପ୍ରଣାମଟା କୋଉଟା?
ଆଁ
ପ୍ରଣାମ ତ ବିଭିନ୍ନ ପ୍ରକାର ଅଛି।
ବିଭିନ୍ନ ପ୍ରକାର, ମାନେ ପୁରୁଷମାନଙ୍କୁ କୁହାହେଇଛି ଦଣ୍ଡବତ ପ୍ରଣାମ ଅଷ୍ଟାଙ୍ଗ, ଆଉ ସ୍ତ୍ରୀମାନଙ୍କୁ କୁହାହେଇଛି ପଞ୍ଚାଙ୍ଗ। ସ୍ତ୍ରୀମାନେ ଖାଲି ହାତ ଗୋଡ଼ ଏମିତି କିନ୍ତୁ ଯୋଡ଼ିକିରି ଏମିତି ଖାଲି ପ୍ରଣାମ କରିବେ, କିନ୍ତୁ ପୁରୁଷମାନଙ୍କୁ ପୁରା ଦଣ୍ଡବତ ପ୍ରଣାମ ବୋଲି କୁହାହେଇଛି। ଦଣ୍ଡବତ ପ୍ରଣାମ ପୁରା ଲମ୍ବା ହେଇକିରି ପଡ଼ିବ, ଦଣ୍ଡ ଯେମିତି ପଡ଼ୁନି କି ସେମିତି ପଡ଼ିବାକୁ କୁହାହେଇଛି। ସେଇ ପ୍ରଣାମ କଲେ ଭଗବାନ କହୁଛନ୍ତି ମୋତେ ଯିଏ ଗୋଟେ ପ୍ରଣାମ କରୁଛି ମୁଁ ତାର ସବୁ ଯାକ ଦୁଃଖ ଦୂର କରୁଛି। ଯେମିତି ଏବେ ଉଦାହରଣ ଦେଲି ବିଭୀଷଣର, ହଁ ଆହୁରି ବହୁତ ଉଦାହରଣ ଅଛି। ଯେମିତି ଆମର ଆଉ ଗୋଟେ ଦୁଇଟା ଉଦାହରଣ ଦେବି, ଯେମିତି ବଳି ମହାରାଜ। ବଳି ମହାରାଜଙ୍କୁ ଯେତେବେଳେ ଦୁଇ ପାଦ ଭୂମି ଭଗବାନଙ୍କୁ ଦେଇଦେଲେ, ଗୋଟେ ସ୍ୱର୍ଗ ଦେଇଦେଲେ, ଆଉ ଗୋଟେ ପାତାଳ ଇଏ ମର୍ତ୍ତ୍ୟମଣ୍ଡଳ, ଆଉ ଜାଗା ନାହିଁ। ସେତେବେଳକୁ ଭଗବାନ ବାମନ ଦେବ କ'ଣ କଲେ ନା ବଳି ମହାରାଜଙ୍କୁ ବନ୍ଧନ କରିଦେଲେ। ଶୁଣୁଛ ନା? ବରୁଣ ଫାଶରେ ବାନ୍ଧିଦେଲେ। ମୋତେ ଆଉ ଗୋଟେ ପାଦ କେଉଁଠି ରଖିବି ମୁଁ, ଜାଗା ନାହିଁ, ବାନ୍ଧିଦେଲେ। ବାନ୍ଧିଦେଲା ପରେ ବଳି ମହାରାଜ ସେ ପ୍ରଣାମ କରିବାକୁ ଇଚ୍ଛା କଲେ, ପ୍ରଣାମ କରିପାରିବେନି, ତାଙ୍କୁ ବନ୍ଧା ହେଇଯାଇଛି। ସେ କ'ଣ କଲେ ନା ସେ ମନରେ ପ୍ରଣାମ କଲେ, ମନରେ ପ୍ରଣାମ କଲେ। ମନରେ ପ୍ରଣାମ କଲୁ ଭଗବାନ ବଳି ମହାରାଜଙ୍କୁ କ'ଣ ନଦେଲେ? ଭଗବାନ ସବୁ ଦେଇଦେଲେ। ହଁ ଇନ୍ଦ୍ର ଏବେ ବଳି ମହାରାଜ ଇନ୍ଦ୍ର ହେବେ।
ଆକାଶ
ହଁ ଇନ୍ଦ୍ର ହେବେ। ଆଉ ବଳି ମହାରାଜ ନିଜେ ଭଗବାନ ବିଷ୍ଣୁ ତାଙ୍କର ଦ୍ୱାରପାଳ ହେଇକିରି ଏବେ ଅଛନ୍ତି ପାତାଳରେ ନା ନାଇଁ? ଏବେ ବି ଅଛନ୍ତି, ଜଗିକିରି ଅଛନ୍ତି।
ତାଙ୍କୁ କିଏ ଶତ୍ରୁ ଆକ୍ରମଣ କରିପାରିବନି। ଭଗବାନ ନିଜେ, ଭଗବାନ ତାଙ୍କ ଦ୍ୱାରପାଳ ହେଇକି ଅଛନ୍ତି। ଗୋଟେ ପ୍ରଣାମରେ କେତେ ଫାଇଦା! ଆପଣ ମହାଭାରତ ଯୁଦ୍ଧ ଦେଖନ୍ତୁ। ମହାଭାରତ ଯୁଦ୍ଧରେ ମଧ୍ୟ ପାଣ୍ଡବ ପାଞ୍ଚ ଭାଇ, ପାଞ୍ଚ ଭାଇ ବିଜୟ ପାଇଲେ, କିନ୍ତୁ କୌରବରେ ଶହେ ଶହେ ଭାଇ ହେଇକିରି ବିଜୟ ହେଲେନି। କ'ଣ ପାଇଁ? କ'ଣ ପାଇଁ ବିଜୟ ହେଲେନି? କାରଣ କ'ଣ? ହଁ, ସେଇଟା ତ ଗୋଟେ କାରଣ, କିନ୍ତୁ ମୁଖ୍ୟ କାରଣ ଆଉ ଗୋଟେ ଅଛି। କ'ଣ ସେଟା? ବିଜୟ ହେବାର ମୁଖ୍ୟ କାରଣ କ'ଣ ନା, ପ୍ରଥମେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା,
ହନୁମାନ ଉପରେ ଥିଲେ।
ହଁ, ସେଇଟା ତ ଆଉ ଗୋଟେ କାରଣ, କିନ୍ତୁ ମୁଖ୍ୟ କାରଣ କ'ଣ ନା, ଅର୍ଜୁନ ଏମାନେ, ଯୁଧିଷ୍ଠିର ମହାରାଜ ଏମାନେ ସବୁ ଯୁଦ୍ଧ ଆରମ୍ଭରେ ହିଁ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏମାନଙ୍କୁ ସବୁ ପ୍ରଣାମ କରୁଛନ୍ତି। ଆପଣ ଦେଖନ୍ତୁ ମହାଭାରତ। ଆଉ ପ୍ରଣାମ କରିବା କ୍ଷଣି ଏମାନଙ୍କର ଆଶୀର୍ବାଦ ପଡ଼ିଲା କାହା ଉପରେ? ଏମାନଙ୍କ ଉପରେ। ବିଜୟୀ ଭବ। ବଡ଼ ଲୋକଙ୍କର ଆଶୀର୍ବାଦ ଯଦି ପଡ଼ିଲା, ବିଜୟୀ ଭବ, ଏମାନେ ବିଜୟ ହେବେ କି ନାହିଁ? ଏ ପ୍ରଣାମର ବଳ କେତେ ଦେଖ, ଦେଖିଲ ନା? ବହୁତ ବଳ ଅଛି। ତେଣୁ ଆମକୁ ଶାସ୍ତ୍ରରେ ଲେଖା ହେଇଛି ବାର ବାର, ଆମେ ସବୁବେଳେ ବୟୋଜ୍ୟେଷ୍ଠମାନଙ୍କୁ ଆଉ ଭଗବାନଙ୍କୁ, ବୈଷ୍ଣବମାନଙ୍କୁ ଏମାନେ ସବୁ ପ୍ରଣାମ କରିବା ଉଚିତ। ପ୍ରଣାମ କଲେ ସବୁ ସଫଳ ହେବ। ତ ଏ ଶ୍ଲୋକରେ କୁହାହେଇଛି ପ୍ରଣାମ କରିବା ପାଇଁ। ଲାଷ୍ଟରେ କହିଲେ ମନ୍ମନା ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କାର, ମାಂ ନମସ୍କାର। ଏ ଚାରିଟା ଜିନିଷ କଲେ କ'ଣ ହେବ ନା, ଶେଷକୁ ତୁମେ ନିଶ୍ଚିତ ରୂପେ ମୋ ପାଖକୁ ଆସିବ। ଏଇଟା ହେଉଛି ଭକ୍ତି ଯୋଗ, କୃଷ୍ଣ ଭାବନାମୃତ ସମ। ଏଇଟା ହେଉଛି କୃଷ୍ଣ ଭାବନା। ହରେ କୃଷ୍ଣ।